ଦୀର୍ଘ ଦିନର ରାସ୍ତାର ସମସ୍ୟା ଦୂର କଲେ ଭଦ୍ରକ ପୌରପାଳିକା। ଭଦ୍ରକ ଜିଲ୍ଲା ପୌରପାଳିକା ଅନ୍ତର୍ଗତ 17 ନମ୍ବର ୱାର୍ଡରେ ଥିବା ଦୀର୍ଘ 30 ବର୍ଷର ରାସ୍ତାର ସମସ୍ୟାର ସମାଧାନ କଲେ 17 ନମ୍ବର ୱାର୍ଡର କାଉନସିଲର। ସ୍ଥାନୀୟ ପାରିଷଦ ଓ ସ୍ଥାନୀୟ ଗ୍ରାମବାସୀମାନଙ୍କର ପୂର୍ଣ୍ଣ ସହଯୋଗରେ ରାସ୍ତା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିବାର ଦେଖିବାକୁ ମିଳିଛି। ଏହି ରାସ୍ତାର ଅବସ୍ଥା ଅତି ଗୁରୁତର ଅବସ୍ଥାରେ ଥିବାରୁ ଏହି ରାସ୍ତାରେ ରାତି ପାହିଲେ ଅନେକ ଛୋଟ ଛୋଟ ପିଲାମାନଙ୍କ ସହ ଅନେକ ଛାତ୍ରଛାତ୍ରୀମାନେ, ବହୁ ସଂଖ୍ୟକ ଲୋକମାନେ ନାହିଁ ନଥିବାର ହଇରାଣ ହୋଇ ଯିବା ଆସିବା କରୁଥିବାର ଅନେକ ଦିନରୁ ଦେଖି ଆସୁଥିଲେ ଲୋକମାନେ। ନିର୍ବାଚନ ସମୟରେ ଯାଉଥିବା ନେତା ଅନେକ ପ୍ରସ୍ତାବ ଦେଉଥିଲେ, କିନ୍ତୁ ନିର୍ବାଚନ ସରିବା ପରେ ଦେଇଥିବା ରାସ୍ତା ବିଷୟରେ ଭୁଲି ଯାଉଥିଲେ। ଏହି ଗତ ଭଦ୍ରକ ପୌରପାଳିକାରେ ହୋଇଥିବା ନିର୍ବାଚନରେ 17 ନମ୍ବର ୱାର୍ଡବାସୀଙ୍କୁ ଦେଇଥିବା କଥା କାମରେ କରି ଦେଖାଇଛନ୍ତି 17 ନମ୍ବର ୱାର୍ଡର ବିଜୟ ଲାଭ କରିଥିବା କାଉନସିଲର ଫରିୟାଦ ଖାଁ। ଏଥିସହ ସେ ନିର୍ବାଚନ ପୂର୍ବରୁ ଲୋକମାନଙ୍କୁ ଦେଇଥିବା କଥାଗୁଡ଼ିକ ତାଙ୍କ ଦ୍ୱାରା ଯାହା ହୋଇପାରିବ ସେ କରିବେ ବୋଲି କହିଥିଲେ। ଏଥିସହ ଆଜି ଭଦ୍ରକ ପୌରପାଳିକା 17 ନମ୍ବର ୱାର୍ଡରେ ଥିବା ଦୀର୍ଘ ଦିନର ରାସ୍ତାର ନିର୍ମାଣ କାର୍ଯ୍ୟ ଶେଷରେ ଆଜି ଏହି ରାସ୍ତାଟିର ଶୁଭ ଉଦ୍ଘାଟନ ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଭଦ୍ରକ ପୌରାଧ୍ୟକ୍ଷ ଗୁଲମୁଖୀ ହବିବ। ଏଥିସହ 17 ନମ୍ବର ୱାର୍ଡରେ କାଉନସିଲର ସହିତ ଅନ୍ୟ ନେତା ଓ ସ୍ଥାନୀୟ ଲୋକମାନେ ଉପସ୍ଥିତ ରହିଥିବା ବେଳେ 17 ନମ୍ବର ୱାର୍ଡର କାଉନସିଲର ଫରିୟାଦ ଖାଁଙ୍କୁ ଏହି ରାସ୍ତାଟି ବହୁତ ଶୀଘ୍ର କରିଥିବାରୁ ୱାର୍ଡବାସୀମାନେ ବହୁତ ସାଧୁବାଦ ଜଣାଇଥିଲେ ଏବଂ ଧନ୍ୟବାଦ ମଧ୍ୟ ଜ୍ଞାପନ କରିଥିଲେ।
ଆଜି ଯୋଉ ରୋଡଟା ଆଜି ଆମେ ଉଦ୍ଘାଟନ କଲୁ, ଏହାର ଲେଆଉଟ ଆମେ କିଛି ଦିନ ପୂର୍ବରୁ ଦେଇଥିଲୁ। ଏହି ରୋଡ ପାଇଁ ଲୋକଙ୍କର ବହୁତ ସମସ୍ୟା ହଉଥିଲା। ପାଖାପାଖି 20 ବର୍ଷ ହେଲା ଏଇ ରୋଡଟା କାମ ହଉନଥିଲା, ଲୋକ କାଦୁଅରେ ଯିବା ଆସିବା କରୁଥିଲେ। ତ ଫରିୟାଜ ଭାଇ, ଯିଏକି 17 ନମ୍ବର ୱାର୍ଡର କାଉନସିଲର ଅଛନ୍ତି, ସେ ଆସିବା ପରେ ପ୍ରତ୍ୟେକ ଗଡ଼ିରେ ହିଁ କାମ ଚାଲିଛି ଏବଂ ଲୋକମାନଙ୍କର ସବୁ ସମସ୍ୟାକୁ ସେ ସମାଧାନ କରିବା ପାଇଁ ଲାଗିଛନ୍ତି। ଏବଂ ୟା ପରେ ଆମ ପଛପଟରେ ବି ଗୋଟେ ପାର୍କର କନଷ୍ଟ୍ରକ୍ସନ ଚାଲିଛି, ଯୋଉଟା କି ଖୁବ ଶୀଘ୍ର ଉଦ୍ଘାଟନ ହେବ। ଏବଂ ସାମ୍ନାରେ ବି ଗୋଟେ ଅଙ୍ଗନବାଡି, ଯୋଉଟା କି ଲୋକମାନଙ୍କର ଡିମାଣ୍ଡ ଥିଲା ଯେ ପିଲା ବହୁତ ଦୂରକୁ ଯାଉଛନ୍ତି ଅଙ୍ଗନବାଡି ପାଇଁ, ତ ଏ ଗାଁ ଭିତରେ ବି ଗୋଟେ ଅଙ୍ଗନବାଡିର ବି କନଷ୍ଟ୍ରକ୍ସନ ବହୁତ ଶୀଘ୍ର ଷ୍ଟାର୍ଟ ହବ। ଏବଂ ଏହାପରେ 17 ନମ୍ବରରେ ଆମର ଗୋଟେ ମିନି ଲାଇବ୍ରେରୀ, ଉର୍ଦ୍ଦୁ ଲାଇବ୍ରେରୀ ଆଉ ତାପରେ ଟାଉନ ହଲ୍ ମଧ୍ୟ କନଷ୍ଟ୍ରକ୍ସନ ବହୁତ ଶୀଘ୍ର ଷ୍ଟାର୍ଟ ହବ। ତ ଧନ୍ୟବାଦ ଦେବି ଆଜି ଯୋଉ ଜନସାଧାରଣଙ୍କର କୋଅପରେସନ ରହିଛି ଏବଂ ଫରିୟାଜ ଭାଇ ତାଙ୍କର ଚେଷ୍ଟା ସବୁବେଳେ ରହିଛି ଯେ ତାଙ୍କ ୱାର୍ଡର ଉନ୍ନତି ହଉ ଏବଂ ସେ କରିକି ବି ଦେଖାଉଛନ୍ତି। ଆଜି ମଧ୍ୟ ଆମେମାନେ ଏଠି ଉପସ୍ଥିତ ଅଛୁ, ତ ସବୁ ଲୋକ ବହୁତ ଖୁସି ଅଛନ୍ତି। ଫରିୟାଜ ଭାଇ ଭଲ କାମ କରୁଛନ୍ତି ଏବଂ ଆଗକୁ ମଧ୍ୟ କରିବେ। ତ ଇଚ୍ଛା ଶକ୍ତି ତାଙ୍କର ବହୁତ ଅଛି ଏବଂ ସେ ସବୁବେଳେ ୱାର୍ଡର କେମିତି ଉନ୍ନତି ହବ ସେଇ ବିଷୟରେ ସେ ଅଫିସ ହଉ କି ଗାଁ ହଉ, ସବୁ ଜାଗାରେ ତାଙ୍କର ସେହି ଡିସ୍କସନ ଚାଲେ। ସେ ସବୁବେଳେ ଲାଗି ପଡିଛନ୍ତି ଯେ ଗାଁର ଉନ୍ନତି ହଉ, ଯୋଉଥିପାଇଁ ଲୋକ ତାଙ୍କୁ ଭୋଟ ଦେଇଛନ୍ତି। ତାଙ୍କ ପ୍ରତି ଯୋଉ ଆଶା ବିଶ୍ୱାସ ଅଛି ଲୋକଙ୍କର, ସେ ନିଶ୍ଚିତ ଭାବରେ ପୁରା କରି ଚାଲିଛନ୍ତି ଏବଂ ଆଗକୁ ମଧ୍ୟ କରିବେ।
ମୋ ନାଁ ଅଛି ଅକ୍ତର ଅଲି ଖାଁ। 17 ନମ୍ବର ମ୍ୟୁନିସିପାଲିଟି ୱାର୍ଡ଼ ଭିତରେ ଗୌସିଆ ନଗର ବସ୍ତି ଅଛି। ମୁଁ ବସ୍ତିର ସର୍ଦ୍ଦାର ଅଛି। ଆଜି ଚେୟାରମ୍ୟାନ୍ ମହାଶୟ ଆମ ଗାଁକୁ ଆସିଛନ୍ତି, କାଉନସିଲର ସାଙ୍ଗରେ ଅଛନ୍ତି। ଇଲେକ୍ସନ୍ ସମୟରେ ସେ ଆସିକି ଯେଉଁ ଲୋକକୁ କଥା ଦେଇଥିଲେ, ଆମ ଗାଁର ବହୁତ ସମସ୍ୟା ଥିଲା। ଭିତରେ ଭିତରେ ରାସ୍ତା ଥିଲାନି, ଡ୍ରେନ୍ ଥିଲାନି, ଇଲେକ୍ଟ୍ରିକ୍ ପୋଲ୍ ଥିଲାନି। ବର୍ଷା ସମୟରେ ପିଲା ସ୍କୁଲ ଯିବା ପାଇଁ ହଇରାଣ ହେଉଥିଲେ। ବୟସ୍କ ଲୋକ ପୁଣି ଯିବା ମେଡ଼ିକାଲ ଫେଡ଼ିକାଲ ଯିବା ପାଇଁ ବହୁତ ଅସୁବିଧା ଥିଲା। ଟଲି ରିକ୍ସା ଆସିପାରୁଥିଲାନି। ସେ କାଉନସିଲର ମହାଶୟ ସେ ଯେତେବେଳେ ଦେଖିକି ଯାଇଥିଲେ, କଥା ବି ଦେଇଥିଲେ କି ମୁଁ ଜିତିକି ଆସିଲା ପରେ ବହୁତ ଶୀଘ୍ର ସବୁ କାମ କରିବି। ସେ ଆସି ଜିତିକି ଆସିଲା ପରେ ଗାଁରେ ରାସ୍ତା କାମ, ଡ୍ରେନ୍ କାମ, ଇଲେକ୍ଟ୍ରିକ୍ କାମ, ଯାହା ବି ଲୋକର ଅସୁବିଧା ଅଛି, ଇମିଡ଼ିଏଟଲି ସେ ସାଙ୍ଗରେ ଛିଡ଼ା ହେଇକି କାମ କରୁଛନ୍ତି। ଗାଁ ଲୋକ ତାଙ୍କ ସାଙ୍ଗରେ ଖୁସି ଅଛନ୍ତି। ଆଜି ଚେୟାରମ୍ୟାନ୍ ବି ଆସିଛନ୍ତି ଗାଁକୁ। ଗାଁ ଲୋକ ସମସ୍ତେ ସାଙ୍ଗରେ ଅଛନ୍ତି, ଭାରି ଖୁସିରେ ଅଛନ୍ତି। ଯେଉଁ କଥା ହେଇଥିଲେ କଥାରେ ସେ କାମ କରୁଛନ୍ତି।
ଏସ୍ କେ ସଜୁଦ୍ଦିନ, ଡାକ ନାଁ ହେଉଛି ପପୁ।
କଣ କହିବେ, ଆଜି ଚେୟାରମ୍ୟାନ୍ ଆସିଛନ୍ତି, ଉଦ୍ଘାଟନ ହେଇଛି, ରାସ୍ତା ଥିଲାନି, ହେଇଛି, କେତେ ଖୁସି ଅଛନ୍ତି?
ଆମେ ବହୁତ ଦୁଃଖରେ ଥିଲୁ। ଏଇ ଯେଉଁ ଆମର ଯେଉଁ ରାସ୍ତାଟା ହେଲା, ଆମର ଆସିବା ହେଲା 25-26 ବର୍ଷ ହେଇଗଲାଣି। ତ ଆମେ ଯେଉଁ ଚାରିଟା କାଉନସିଲର ଗଲେ, ପାଞ୍ଚଟା କାଉନସିଲର ଆସିଲେ ଆମ ଫରିୟାଦ ଭାଇ, ଯେ ଆସିକି 17 ନମ୍ବର ଉଦ୍ଘାଟନରେ ରୋଡ଼ଟା କରିଛନ୍ତି, ମିନି ପାର୍କ ବି କରିଛନ୍ତି। ସେଠି ଗୋଟେ ଇଏ ବି ହବ, ଆମର ଅଙ୍ଗନବାଡ଼ି ହବ। ସେସବୁ ଆମେ ବହୁତ ଖୁସି ଅଛୁ। ଆମେ ତାଙ୍କୁ ଯେଉଁ ଚେୟାରମ୍ୟାନ୍ ଇଏ ଅଛନ୍ତି, ଆମେ ବହୁତ ଖୁସିରେ ଅଛୁ।
ତାଙ୍କ କାମରେ କେତେ ସମର୍ଥନ କରୁଛନ୍ତି?
ବହୁତ ସମର୍ଥନ ଆମେ ବି ଦେଇଛୁ। ଆମେ ବି ତାଙ୍କ ସପୋର୍ଟରେ ଅଛୁ। ସେ ବି ଆମ ପାଇଁ ବହୁତ କିଛି କରିକି ଇଏ କରୁଛନ୍ତି।